ମୁହାଁମୁହିଁ ଧକ୍କା ହେଲା ଦୁଇ ମାଲବାହୀ ଟ୍ରକ୍। ଡ୍ରାଇଭରଙ୍କ ମୃତ୍ୟୁ ହୋଇଥିବା ବେଳେ ଟ୍ରକ୍ଟି ନିଆଁ ଲାଗି ଜଳିଯାଇଛି। ପାଷ୍ଟିକୁଡ଼ି ଓ ଦେବପୁର ସଂଯୋଗ କରୁଥିବା ନାସି ଗାଁ ନିକଟରେ ଘଟିଛି ଏହି ଦୁର୍ଘଟଣା। ସୂଚନା ମୁତାବକ, ଦେବପୁର ଅଭିମୁଖେ ଯାଉଥିବା ଏକ ଚାଉଳ ବୋଝେଇ ଟ୍ରକ୍ଟି ପାଷ୍ଟିକୁଡ଼ି ଓ ନାସି ଗାଁ ମଝିରେ ଠିଆ ହୋଇ ରହିଥିଲା। ଏହି ସମୟରେ ପଛପଟୁ ଆସୁଥିବା ଏକ କୋଇଲା ବୋଝେଇ ଟ୍ରକ୍ଟି ଚାଉଳ ବୋଝେଇ ଟ୍ରକ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଦୁଇ ଟ୍ରକ୍ ମଧ୍ୟରେ ନିଆଁ ଲାଗିଯାଇଥିଲା। ଏଥିରେ କୋଇଲା ବୋଝେଇ ଟ୍ରକ୍ର ଚାଳକ ଭିତରେ ଚାପି ହୋଇ ରହିଯାଇଥିବାରୁ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ତାଙ୍କ ସହ ଦୁଇ ସହଯୋଗୀ ଓ ଅନ୍ୟ ଜଣେ ଚାଳକଙ୍କର ମଧ୍ୟ କିଛି ଖୋଜ ଖବର ମିଳୁନାହିଁ। ଅଗ୍ନିଶମ ବିଭାଗ ପହଞ୍ଚିବା ପୂର୍ବରୁ ଦୁଇଟି ଟ୍ରକ୍ ଓ ଚାଳକ ସମ୍ପୂର୍ଣ୍ଣ ଜଳିଯାଇଛନ୍ତି। ଶନିବାର ଭୋର 4ଟା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ଏହାର ଖବର ପାଇ ଭବାନୀପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛି। ଭବାନୀପାଟଣାରୁ ଗୋପାଳ ଦାସ ମହାନନ୍ଦଙ୍କ ରିପୋର୍ଟ, ସମୟ ଲାଇଭ୍।